ଅଲିଉଡର ବାର୍ବି ଡଲ୍ ଅର୍ଚ୍ଚିତା ସାହୁ ଆଜି 30 ବର୍ଷ ବୟସରେ ପାଦ ଥାପିଲେ। 1990 ମସିହା ଜୁନ୍ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅର୍ଚ୍ଚିତା 2005ରେ ରିଲିଜ୍ ହୋଇଥିବା ଫିଲ୍ମ ଓ ମାଇ ଲଭ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅଲିଉଡର ଜଣେ ସଫଳତମ ନାୟିକା ସାଜିଥିଲେ ଅର୍ଚ୍ଚିତା। ଅର୍ଚ୍ଚିତା ଓଡ଼ିଶୀ ନୃତ୍ୟରେ ବେଶ୍ ପାରଙ୍ଗମ। ଖାଲି ଏତିକି ନୁହେଁ, 2013ରେ Miss India Kolkata first runners up ମଧ୍ୟ ହୋଇ ଓଡ଼ିଶାର ଗର୍ବ ଗୌରବ ବଢ଼ାଇଥିଲେ। ଅର୍ଚ୍ଚିତା ଅଲିଉଡକୁ ବହୁ ହିଟ୍ ସିନେମା ମଧ୍ୟ ଦେଇଛନ୍ତି। ଯେମିତିକି ପିଲାଟା ବିଗିଡ଼ିଗଲା ହେଉଛି ଅର୍ଚ୍ଚିତାଙ୍କ ଅଭିନୀତ ସିନେମା, ଯାହା ବ୍ଲକବଷ୍ଟର ମୁଭି ଥିଲା। ଖାଲି ସେତିକି ନୁହେଁ, ପିଲାଟା ବିଗିଡ଼ିଗଲାର ବଜେଟ୍ ଯେତିକି ଥିଲା, ତାର ଦୁଇଗୁଣା ଆୟ ମଧ୍ୟ କରିଥିଲା। ଅର୍ଚ୍ଚିତାଙ୍କର ଅନ୍ୟ ଏକ ବ୍ଲକବଷ୍ଟର ମୁଭି ହେଲା ଆକାଶେ କି ରଙ୍ଗ ଲାଗିଲା, 2009ରେ ମୁକ୍ତିଲାଭ କରିଥିଲା। ଏହି ସିନେମାରେ ଅର୍ଚ୍ଚିତା ଅନୁଭବଙ୍କ ପ୍ରେମିକା ଭୂମିକାରେ ନଜର ଆସିଥିଲେ। ଅର୍ଚ୍ଚିତାଙ୍କ ଜନ୍ମଦିନରେ ଅଲିଉଡର ବହୁ ଷ୍ଟାର ଶୁଭେଚ୍ଛା ଜଣାଇଛନ୍ତି। ଖାଲି ଏତିକି ନୁହେଁ, ଅର୍ଚ୍ଚିତାଙ୍କ ଫ୍ୟାନ୍ମାନେ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। Bureau report, Nayabati TV.